ଅରଣ୍ୟର ରାଣୀ, ଅରଣ୍ୟ ଭିତରେ ହିଁ ରହିଛି ଉତ୍ପତ୍ତି, ଉତ୍ଥାନ, ଅସ୍ତିତ୍ୱର କାହାଣୀ, ଯେଉଁ କାହାଣୀର କାୟା କଳେବର ଲେଖାଯାଇଥିଲା ସେବେ, ଯେବେ ମୁକୁନ୍ଦ ଦେବଙ୍କ ଚାଲୁକ୍ୟ ରାଜବଂଶ ପୂର୍ବରୁ ଭୋଇବଂଶ ପ୍ରତିଷ୍ଠା କରିଥିଲେ ଗୋବିନ୍ଦ ବିଦ୍ୟାଧର, ଯାହାଙ୍କ ନାଁରୁ ଗୋଟେ ଜନବସତିର ସୃଷ୍ଟି, ଜନପଦର ସୃଷ୍ଟି, ଯେଉଁ ଜନପଦରେ ଥିଲା ଏମିତି ଏକ ଗୁପ୍ତ ସୁଡ଼ଙ୍ଗ, ଯାହା ଏବେ ବି ରହିଛି, ଯେଉଁ ସୁଡ଼ଙ୍ଗରେ ପାଇକମାନଙ୍କର ପ୍ରବେଶ ପ୍ରସ୍ଥାନ ହେଉଥିଲା। ଆଉ ଏ ଜାଗା ଖୋର୍ଦ୍ଧାର ଜଟଣୀ ସହରଠାରୁ ମାତ୍ର କିଛି ଦୂରରେ ରହିଛି। ଦିନ ଥିଲା ଏ ଜାଗା ଅରଣ୍ୟ ଆଚ୍ଛାଦିତ ଥିଲା, ଶ୍ୱାପଦ ସଂକୁଳ ଥିଲା। ସେବେ ଯେବେ ଏଠି ଘନ ଘୋର ଜଙ୍ଗଲ ଭିତରେ ଦେବୀଙ୍କର ଆବିର୍ଭାବ ହୋଇଥିଲା, ବିରାଜିତ ହୋଇଥିଲେ, ଅସ୍ତିତ୍ୱକୁ ଆସିଥିଲେ ମା। ତେବେ ଆପଣ ଏବେ ଯେଉଁ ମନ୍ଦିର ଦେଖୁଛନ୍ତି ତାହା ପ୍ରାଚୀନ ନୁହଁ, ଏବେକାର। ହୁଏତ ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଖାତାରେ ନା ଏ ପୀଠର ନାଁ ଅଛି, ନା ରାଜ୍ୟ ପର୍ଯ୍ୟଟନ ତାଲିକାରେ ଯୋଡ଼ି ହୋଇଯାଇଛି ଏ ପୀଠ। ଜଟିଆଣୀ ଦେବୀ ପୀଠର ନାଁ। କିନ୍ତୁ ସବୁଠୁ ବଡ଼ କଥା, ସରକାରୀ ଭାବେ ଅଛୁଆଁ ଏ ପୀଠ ଜନମାନସରେ ରହିଛି, ଜନଜୀବନରେ ରହିଛି, ଲୋକଙ୍କ ବିଶ୍ୱାସରେ, ଆସ୍ଥାରେ, ଶ୍ରଦ୍ଧା, ଶକ୍ତି, ଭକ୍ତିରେ ତିଷ୍ଠି ରହିଛି, ତିଷ୍ଠି ରହିବ ହୁଏତ। ମା ଜଟିଆଣୀରୁ ଗୋଟେ ଗାଁର ସୃଷ୍ଟି, ଗୋଟେ ଜନବସତିର ସୃଷ୍ଟି, ଗୋଟେ ଜନପଦର ସୃଷ୍ଟି, ଗୋଟେ ସହରର ସୃଷ୍ଟି। ଆଉ ଆଜିକା ତାରିଖରେ ଏଇ ସହରର ନାଁ ଜଟଣୀ, ଜଟିଆଣୀରୁ ଜଟଣୀ। ଦିନ ଥିଲା ଆଧୁନିକ ଚିକିତ୍ସା ଶାସ୍ତ୍ର ଏତେ ଉନ୍ନତ ନଥିଲା। ରୋଗ ବୈରାଗ ପାଇଁ ପ୍ରାକୃତିକ ଚିକିତ୍ସା ଥିଲା ଏକମାତ୍ର ବିକଳ୍ପ। ସେତେବେଳେ ମା ଜଟିଆଣୀଙ୍କ ପ୍ରତି ଲୋକଙ୍କର ଅଗାଧ ବିଶ୍ୱାସ ବଢ଼ିଥିଲା। ଗୋରୁ ଗାଈଙ୍କ ପାଇଁ ମା ହେଉଛନ୍ତି ବରଦାନ। ଫାଟୁଆ ରୋଗ ପାଇଁ ମାଙ୍କ ଆଶୀର୍ବାଦ ମହୌଷଧି। ଆଉ ସଂଯୋଗ ଦେଖନ୍ତୁ, ସମୟ ଆସିଲା, ଏଇ ଦେବୀଙ୍କ ପୀଠ ପାଖରେ ଗଢ଼ି ଉଠିଲା ICAR ICFMD, International Centre for Foot and Mouth Disease। ଆଉ ଏକ ଆକର୍ଷଣ, ମନ୍ଦିରର ପାଖରୁ କିଛି ଦୂରରେ ଏ ଜାଗା ଏବେ ବି ଭୌତିକ ଲାଗୁଛି, ରହସ୍ୟମୟ ଲାଗୁଛି। ଦୂରରୁ ବରୁଣେଇ ପାହାଡ଼ ଦିଶୁଛି, ଯାହା ମୁଖ୍ୟ ପାହାଡ଼କୁ ଲମ୍ବିଛି, ଯେଉଁଠି ବରୁଣେଇ କରୁଣେଇ ଅଛନ୍ତି। ଏଠୁ ପାଖାପାଖି 7 କିଲୋମିଟର। ଆଉ ଏଇ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏଇ ଯେଉଁ ଗୁମ୍ଫା ଏବେ ପରିତ୍ୟକ୍ତ, ଭଗ୍ନାବଶେଷ, ଯାହା ଭିତରକୁ ଯିବା ଅର୍ଥ ମୃତ୍ୟୁ। ଏଇ ସୁଡ଼ଙ୍ଗ ହିଁ ଦିନେ ଥିଲା ବୀରଯୋଦ୍ଧା ପାଇକମାନଙ୍କର ଯିବା ଆସିବା ରାସ୍ତା। ପାଇକମାନେ ଏଇ ସୁଡ଼ଙ୍ଗ ବାଟେ ଆସୁଥିଲେ, ମାଙ୍କୁ ଆରାଧନା କରୁଥିଲେ, ଆଶୀର୍ବାଦ ନେଉଥିଲେ, ଆଉ ସୁଡ଼ଙ୍ଗ ବାଟେ ହିଁ ଠିକଣା ଜାଗାକୁ ଫେରି ଯାଉଥିଲେ, ଯାହା ଏବେ ଅତୀତ ହେଇଯାଇଛି, ସ୍ମୃତି ହେଇଯାଇଛି, ବିସ୍ମୃତିର ବିଶେଷ ହେଇଯାଇଛି। ଦେଖୁଛୁ, ରୋମାଞ୍ଚ ଅନୁଭବ କରୁଛୁ, ପୁରୁଣା ଦିନକୁ ଫେରି ଯାଉଛୁ, କିନ୍ତୁ ଭୁଲି ଯାଉଛୁ କି ସେମିତି ଅଛି ଏ ସୁଡ଼ଙ୍ଗ। ଆଉ ମାତ୍ର କିଛି ଦିନ ହୁଏତ ଆଗକୁ ଦିନେ ସମୟ ଆସିବ, ନିଜର ଅସ୍ତିତ୍ୱ ହଜେଇ ଦେବ, ନିଜର ସତ୍ତା ହଜେଇ ଦେବ। ପାଇକ ବିଦ୍ରୋହରେ ମୂକସାକ୍ଷୀ ଶତାଧିକ ବର୍ଷର ଏ ସୁଡ଼ଙ୍ଗ, ଏ ଗୁପ୍ତ ସୁଡ଼ଙ୍ଗ। ଏଇ ସେ ସୁଡ଼ଙ୍ଗ, ଯେଉଁ ବାଟ ଦେଇ ପାଇକମାନେ ଯାଉଥିଲେ ଏବଂ ଆସୁଥିଲେ।